ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଏହାର ପୂର୍ବ ଭିଡ଼ିଓରେ ଯେଉଁ ଓଡ଼ିଆ ଗ୍ରାମର କ୍ଲାସ୍ଟି ଆମେ କରିଥିଲେ, ସେଥିରେ ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ ଏବଂ ବର୍ଣ୍ଣମାଳା ଆମ ଓଡ଼ିଆରେ କେତୋଟି ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଏବଂ ଯେତେବେଳେ ଆମେ ବର୍ଣ୍ଣମାଳାର ପ୍ରକାରଭେଦ କଥା ମଧ୍ୟ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ସ୍ୱରବର୍ଣ୍ଣ କଥା କହିଥିଲି, ସ୍ୱରବର୍ଣ୍ଣର ବିଭାଗୀକରଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କଥା ମଧ୍ୟ କହିଥିଲି। ବ୍ୟଞ୍ଜନ ବର୍ଣ୍ଣର ଯେଉଁ ବିଭାଗୀକରଣ ଆମେ ପଢ଼ିଥିଲେ, ଦୁଇ ଭାଗରେ ବିଭକ୍ତ, ଆମ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ମୁଁ କହିଥିଲି ଆପଣମାନଙ୍କୁ। ପ୍ରଥମଟି ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏଇ ବର୍ଗୀୟ ବ୍ୟଞ୍ଜନର ଯେଉଁ କେତୋଟି ବର୍ଗ ରହିଛି, ଆମର ପାଞ୍ଚଟି ବର୍ଗ ଥିଲା: କ, ଚ, ଟ, ତ, ପ। କ ବର୍ଗ, ଚ, ଟ, ତ ବର୍ଗ ଏବଂ ପ ବର୍ଗ। ଏଇ ପାଞ୍ଚଟି ବର୍ଗ କଥା ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ଆଜି ଆମେ ଏହି କ୍ଲାସ୍ରେ ଅବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନର ପ୍ରକାର ଭେଦ କଥା ଆଲୋଚନା କରିବା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ମୁଁ ନୋଟ୍ ମଧ୍ୟ ସେୟାର କରି କରି ଯିବି, ଲେଖିକି ଯିବି ମଧ୍ୟ, ଡେଫିନେସନ୍ ସହ ମୁଁ ଲେଖିବି। ଆପଣମାନେ ଖାତା ଏବଂ କଲମଟିଏ ଧରି କ୍ଲାସ୍ଟି କରନ୍ତୁ, ନିହାତି ଭାବରେ ପାଠଟି ଆପଣମାନେ ବୁଝିପାରିବେ। ତାହେଲେ ଯେଉଁ ଅବର୍ଗୀୟ ବ୍ୟଞ୍ଜନ କଥା ଆମେ କହୁଛେ, ଅବର୍ଗୀୟ ବୋଲି କାହିଁକି କୁହାଗଲା? ପ୍ରଥମେ ମୁଁ ହେଡ଼ିଂଟା ଲେଖିଦେଉଛି, ଅବର୍ଗୀୟ ବ୍ୟଞ୍ଜନ। ପ୍ରଥମେ ମୁଁ କହୁଛି ଏହାକୁ ଅବର୍ଗୀୟ ବୋଲି କାହିଁକି କୁହାଗଲା। ଅବର୍ଗୀୟ ବ୍ୟଞ୍ଜନ ଅର୍ଥାତ୍ ଏହାର କୌଣସି ବର୍ଗ ନାହିଁ। ଅବର୍ଗୀୟ ମାନେ ବର୍ଗହୀନ, ବର୍ଗ ନାହିଁ। ଅବର୍ଗୀୟ ବ୍ୟଞ୍ଜନର କୌଣସି ପ୍ରକାର ବର୍ଗ ନାହିଁ, ଅର୍ଥାତ୍ ସେମାନଙ୍କର ଉଚ୍ଚାରଣ ଭିନ୍ନ ଭିନ୍ନ ହୋଇଥାଏ। କୌଣସି ପ୍ରକାର ବର୍ଗ ଅନୁସାରେ ନ ହୋଇ ଭିନ୍ନ ଭିନ୍ନ ଉଚ୍ଚାରଣ ହୋଇଥାଏ। ଯଦି ଆମେ ତା ପ୍ରକାର ଭେଦ କଥା ଦେଖିବା, ଅବର୍ଗୀୟ ବ୍ୟଞ୍ଜନର ପ୍ରଥମେ ଆସିଥାଏ ଅନ୍ତଃସ୍ଥ ବର୍ଣ୍ଣ। ଖାତାରେ ସବୁ ନୋଟ୍ କରୁଥାନ୍ତୁ, ନିହାତି ଭାବରେ ଆପଣମାନଙ୍କର କାର୍ଯ୍ୟରେ ଲାଗିବ। ଅନ୍ତଃସ୍ଥ ବର୍ଣ୍ଣ। ଅନ୍ତଃସ୍ଥ ବର୍ଣ୍ଣ କିଏ କିଏ ମୁଁ ପ୍ରଥମେ ଲେଖିଦେଉଛି। ଜ, ୟ, ର, ଳ, ଲ, ୱ ସବୁ ଲାଗିବ ହଳନ। ଏଗୁଡ଼ିକ ସବୁ ଅନ୍ତଃସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଆମେ ଯେତେବେଳେ ଏଇ ଜ କଥା ପ୍ରଥମେ ଯେଉଁ ଆମେ ଜ ପଢ଼ିଲେ, ବର୍ଗୀୟ ବ୍ୟଞ୍ଜନରେ ଗୋଟେ ଜ ପଢ଼ିଲେ, ଏମିତିକା ଜ ଗୋଟେ ପଢ଼ିଲେ, ଏହାକୁ କ'ଣ ବୋଲି କହିବା ଆମେ ନା ବର୍ଗୀୟ ଜ ବୋଲି କହିଥାଉ ଏବଂ ଏହାକୁ ଅବର୍ଗୀୟ ଜ ବୋଲି ମଧ୍ୟ କହିଥାଉ ବା ଅନ୍ତଃସ୍ଥ ଜ ବୋଲି ମଧ୍ୟ କହିଥାଉ। ଅବର୍ଗୀୟ ଜ ବା ଅନ୍ତଃସ୍ଥ ଜ ବୋଲି ମଧ୍ୟ କହିଥାଉ। ତାହେଲେ ଏଗୁଡ଼ିକୁ ଅନ୍ତଃସ୍ଥ ବର୍ଣ୍ଣ ବୋଲି କୁହାଯାଏ କାହିଁକି? ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ବର୍ଣ୍ଣ ଏଗୁଡ଼ିକ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃସ୍ଥ ବର୍ଣ୍ଣ ବୋଲି କୁହାଯାଏ, ଅନ୍ତଃସ୍ୱର ମଧ୍ୟ କୁହାଯାଏ। ଏ ପ୍ରକାର ବର୍ଣ୍ଣକୁ କ'ଣ କୁହାଯାଏ ନା ଅନ୍ତଃସ୍ୱର ବୋଲି ମଧ୍ୟ କୁହାଯାଏ। ଖାତାରେ ଲେଖିଦିଅନ୍ତୁ, ଜ, ୟ, ର, ଳ, ଲ, ୱ, ଏହି ଛଅଟି ହେଉଛି ଆମର ଅନ୍ତଃସ୍ଥ ବର୍ଣ୍ଣ ବା ଅନ୍ତଃସ୍ୱର ବୋଲି କୁହାଯାଏ। କାହିଁକି ଅନ୍ତଃସ୍ଥ ବର୍ଣ୍ଣ ବୋଲି କୁହାଗଲା? ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେଇଥିବାରୁ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କ୍ଷେତ୍ରରେ, ଉଚ୍ଚାରଣ ଦୃଷ୍ଟିକୋଣରୁ ଏଗୁଡ଼ିକ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ବର୍ଣ୍ଣ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃସ୍ଥ ବର୍ଣ୍ଣ ବୋଲି କୁହାଗଲା ବା ଅନ୍ତଃସ୍ୱର ବୋଲି କୁହାଯାଏ। ଅବର୍ଗୀୟ ବ୍ୟଞ୍ଜନର ପ୍ରଥମ ଗଲା ଏଇଟା। ଦ୍ୱିତୀୟରେ ଦେଖିବା ଉଷ୍ଣ ବର୍ଣ୍ଣ। ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କିଏ କିଏ? ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ ଆଉ ହ, ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। କାହିଁକି?
ତାଲବ୍ୟସ୍ୟ, ମୂର୍ଧନ୍ୟସ୍ୟ, ଦନ୍ତସ୍ୟ ଏବଂ ହକୁ ଉଷ୍ମ ବର୍ଣ୍ଣ କୁହାଯିବାର କାରଣ ଏଗୁଡ଼ିକର ଉଚ୍ଚାରଣ ବେଳେ ମୁଖରୁ ଉଷ୍ମତା ନିର୍ଗତ ହୁଏ। ହାଲକା ଭାବରେ ଆମେ ଏଗୁଡ଼ିକୁ ଉଚ୍ଚାରଣ କରିଥାଉ, ତେଣୁକରି ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆସିବ ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କିଏ କିଏ ଆମର ରହିଲେ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଗୁଡ଼ିକୁ ଆମେ ଅଯୋଗବାହ ବର୍ଣ୍ଣ ବୋଲି କହିବା। ଏଇ ତିନୋଟି ହେଲେ ଆମର ଅଯୋଗବାହ ବର୍ଣ୍ଣ। ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ଏଗୁଡ଼ିକ ଅନୁସାର କିମ୍ବା ବିସର୍ଗ ଚିହ୍ନ ଦେଇଦେଇଥିବ ଏବଂ ଏହା କେଉଁ ପ୍ରକାର ବର୍ଣ୍ଣ ବୋଲି ପ୍ରଶ୍ନ ପଚାରିଥିବ। ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ଅଯୋଗବାହ। ତାହେଲେ ଏଗୁଡ଼ିକୁ କାହିଁକି ଅଯୋଗବାହ ବୋଲି କୁହାଗଲା? କାହିଁକି ନା ଏହି ବର୍ଣ୍ଣ ଗୁଡ଼ିକ, ଏ ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଲା, ଏହି ବର୍ଣ୍ଣ ଗୁଡ଼ିକ କୌଣସି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ଯଦି ଆମେ ଅନୁସାରଟି ଏମିତି ଲେଖିବା, ଅନୁସାରଟି କ'ଣ ଉଚ୍ଚାରିତ ହୋଇପାରିବ ନା? ତାକୁ ଆମେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନୁସାରଟି ଦେବା, କଂ ବୋଲି ପଢ଼ିବା ଏବଂ ବିସର୍ଗ ଦେବା, ଖ ବୋଲି ଆମେ ପଢ଼ିବା। ଯେପରି ଆମେ ଦୁଃଖ ଲେଖୁଛେ, ଦୁଃଖ। ତାମାନେ ଇଏ ଏ ଯେଉଁ ଆମର ଅନୁସାର ଆଉ ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏମାନେ ତିନିଟା ରହିଲେ, ଏହି ତିନୋଟି ବର୍ଣ୍ଣ କ'ଣ ହୁଅନ୍ତି? ଯେକୌଣସି ସ୍ୱରବର୍ଣ୍ଣ କିମ୍ବା ଯେକୌଣସି ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ନେଇ ଉଚ୍ଚାରିତ ହୋଇଥାନ୍ତି। ତେଣୁକରି ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ ବା ଆଶ୍ରିତ ବର୍ଣ୍ଣ ମଧ୍ୟ ଆମେ କହିପାରିବା। ଅଯୋଗବାହ ବର୍ଣ୍ଣ କହିଲେ ଚଳିବ କିମ୍ବା ଆଶ୍ରିତ ବର୍ଣ୍ଣ ମଧ୍ୟ ଏଗୁଡ଼ିକୁ ଆମେ କହିପାରିବା। ଅଯୋଗବାହ ବର୍ଣ୍ଣ ଯାହା, ଆଶ୍ରିତ ବର୍ଣ୍ଣ ମଧ୍ୟ ଠିକ୍ ସେଇଆ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆଶ୍ରିତ କାହିଁକି କୁହାଗଲା? କାହିଁକି ଯେକୌଣସି ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ନେଇ ଏମାନେ ଉଚ୍ଚାରିତ ହୋଇଥାନ୍ତି। ଅଂ ସ୍ୱରବର୍ଣ୍ଣର ଆଶ୍ରୟ ନେଲା ଅନୁସାରଟି, ତେଣୁକରି ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ବୋଲି ଆମେ କହିବା। ନେକ୍ସଟ ଆମର ରହିଲେ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ। ତ ଏତିକି ଯେଉଁ ଆମ, ସରି, ଏଇଟା ଗୋଟେ ଭୁଲ ହେଲା ଫ୍ରେଣ୍ଡସ୍, ଏଇଟା 4 ନମ୍ବର ହେବନି। ମୁଁ ଏଠି ଗୋଟେ ଜିନିଷ କହି ରଖେ, 4 ନମ୍ବର ଦିଅନି, 3 ନମ୍ବର ପର୍ଯ୍ୟନ୍ତ ଲେଖ। ଆମେ ଯେଉଁ କଥା କହିଲେ ଯେ ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଭେଦ, ବ୍ୟଞ୍ଜନ ବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କଥା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଏଠି ଆମେ ପଢ଼ିଲେ ଅବର୍ଗୀୟ ବ୍ୟଞ୍ଜନ କଥା। ଅବର୍ଗୀୟ ବ୍ୟଞ୍ଜନର ଯେଉଁ ପ୍ରକାର ଭେଦ ମୁଁ କହିଲି, ପ୍ରଥମେ ହେଉଛି ଅନ୍ତଃସ୍ଥ ବର୍ଣ୍ଣ, ଦ୍ୱିତୀୟଟି ହେଉଛି କ'ଣ ନା ଉଷ୍ମ ବର୍ଣ୍ଣ ଏବଂ ତୃତୀୟଟି ହେଉଛି ଅଯୋଗବାହ ବର୍ଣ୍ଣ। ଏହି ତିନୋଟି ହେଉଛି କ'ଣ ନା ଆମର ଅବର୍ଗୀୟ ବ୍ୟଞ୍ଜନର ପ୍ରକାର ଭେଦ। ଏତିକି ଅବର୍ଗୀୟ ବ୍ୟଞ୍ଜନ ପ୍ରକାର ଭେଦ ଏତିକିରେ ସମାପ୍ତ ହୋଇଛି। ତାପରେ ଆଉ କେତୋଟି ବର୍ଣ୍ଣର ବିଭାଗୀକରଣ ଆମେ ଦେଖିବା। ଇଏ ସ୍ୱର ବ୍ୟଞ୍ଜନ କଥା ଗଲା। ବର୍ତ୍ତମାନ ଆଉ କେତୋଟି ବର୍ଣ୍ଣକୁ ଆମେ ଚିହ୍ନିବା, କେଉଁ ବର୍ଣ୍ଣକୁ କ'ଣ ବୋଲି କୁହାଯାଏ ଆମେ ଚିହ୍ନିବା ସେଇଟା। ଏଇଟା ଆଉ ଗୋଟେ ପଏଣ୍ଟ ଦେଇକି ଲେଖ ନା ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ପଞ୍ଚମ, ପ୍ରତ୍ୟେକ ବର୍ଗର ପଞ୍ଚମ କିଏ କିଏ ରହିଥିଲେ ଆମର? ଆମର କ ବର୍ଗର କିଏ ରହିଥିଲେ? କ ବର୍ଗର ରହିଥିଲେ ଆମେ କ, ଖ, ଗ, ଘ, ଉ। ଉଟା ହେଉଛି ଆମର ପଞ୍ଚମ ବର୍ଣ୍ଣ, ଉ ହେବ। ଆଉ ଗୋଟେ କ'ଣ ହେବ? ନିୟ ହେବ। ଆଉ କ'ଣ ହେବ? ଣ ହେବ, ନ ହେବ, ମ। ଆଉ କିଏ? ଏମାନଙ୍କ ସବୁ ଅନୁନାସିକ ବର୍ଣ୍ଣ। ଆଉ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଯେଉଁ ବର୍ଣ୍ଣରେ ଲାଗିଥିବ।
ଉଚ୍ଚାରଣ ବେଳେ ଆମେ ନାସିକାର ବା ଅନୁନାସିକ ଅର୍ଥାତ୍ ନାକର ସାହାଯ୍ୟ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ, ମ, ନ୍ୟ, ଣ, ନ, ମ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବିସର୍ଗ ତ ହେବନି, ବିସର୍ଗ ହେବନି, କେବଳ ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ବିସର୍ଗ ହେବନି, କେବଳ ଅନୁସାର ଓ ଚନ୍ଦ୍ରବିନ୍ଦୁକୁ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ, ଯାହାକୁ ନାକର ସାହାଯ୍ୟ ନେଇଥାଏ ଉଚ୍ଚାରିତ ହେଲା ସମୟରେ, ସେଗୁଡ଼ିକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିପାରିବା। ଇଏ ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେ ତ ବିଭାଗୀକରଣ ଅଲଗା, ଇଏ ବିଭାଗୀକରଣ ଅଲଗା। ତାପରେ ଦେଖିବା କ'ଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ଅର୍ଥାତ୍ ପ୍ରାଣ ଅର୍ଥାତ୍ ଏଠାରେ ବାୟୁ, ଅଳ୍ପ ପ୍ରାଣ ଅର୍ଥାତ୍ ଅଳ୍ପ ବାୟୁ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୋଇଥାଏ ବା ଅଳ୍ପ ବାୟୁ ଆମ ମୁଖ ଗହ୍ୱରରୁ, ମୁଖ ମଧ୍ୟରୁ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ସେଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହନ୍ତି। ଯେପରି ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଗୁଡ଼ିକ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ କିଏ କିଏ ରହିଲେ ନା ଜ, ର, ଳ, ୱ। ଜ, ର, ଳ, ୱ, ଏତିକି ହେଲେ ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ପ୍ରଥମ ଅର୍ଥାତ୍ କ ବର୍ଗର ଯଦି ଦେଖିବା ଆମେ, ପ୍ରଥମ କିଏ କିଏ ହେଲେ? କ, ତୃତୀୟ କିଏ? ଗ, ଆଉ ପଞ୍ଚମ ହେଉଛି ୱ। ଚ ବର୍ଗର ପ୍ରଥମ ହେଉଛି ଚ, ତୃତୀୟ ହେଉଛି ଜ ଆଉ ନ୍ୟ। ଟ ବର୍ଗର ପ୍ରଥମ ହେଉଛି କିଏ? ଟ, ତୃତୀୟ ଡ, ପଞ୍ଚମ ହେଉଛି ଣ। ତ ବର୍ଗର ପ୍ରଥମ ହେଉଛି ତ, ଦ ଆଉ ପଞ୍ଚମ ହେଉଛି ନ। ଆଉ ପ ବର୍ଗର ପ୍ରଥମଟି ହେଉଛି କିଏ? ପ, ତାପରେ ବ, ତାପରେ ମ। ହେଉଛି ଆମର ଏଇ ବର୍ଣ୍ଣ ଗୁଡ଼ିକ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ, ଗ, ମ, ଚ, ଜ, ନ୍ୟ, ଟ, ଡ଼, ଣ, ତ, ଦ, ନ, ପ, ବ, ମ ଏବଂ ଅବର୍ଗୀୟ ବ୍ୟଞ୍ଜନ ଜ, ର, ଳ, ୱ, ଏତିକିକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଅଳ୍ପ ପ୍ରାଣ ବ୍ୟଞ୍ଜନ ଅର୍ଥାତ୍ ଅଳ୍ପ ପ୍ରାଣ ନିର୍ଗତ। ଅଳ୍ପ ପ୍ରାଣ ଅର୍ଥାତ୍ ବାୟୁ, ଅଳ୍ପ ବାୟୁ ନିର୍ଗତ। ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଦେଖିବା କ'ଣ ନା ମହାପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନ କହିଲେ କ'ଣ? ମହାପ୍ରାଣ ମାନେ ଅଧିକ ବାୟୁ। ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୋଇଥାଏ, ତାହାକୁ ମହାପ୍ରାଣ ବ୍ୟଞ୍ଜନ ବୋଲି କହନ୍ତି। ଏମାନେ କିଏ କିଏ ହେବେ ମହାପ୍ରାଣ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ଏହାର ଉଦାହରଣ ହେବେ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ମହାପ୍ରାଣ ବ୍ୟଞ୍ଜନ ବୋଲି ଆମେ କହିବା। ଆଉ କିଏ କିଏ ହେବେ ସେପଟେ? ଏହା ବ୍ୟତୀତ ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତସ ଆଉ ହ, ଏତିକି ହେବେ ଆମର ମହାପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ। କ ବର୍ଗର ଦ୍ୱିତୀୟ କିଏ? ଖ, ଆଉ ଚତୁର୍ଥ ହେଉଛି ଘ। ଚ ବର୍ଗର ସେପରି ଦ୍ୱିତୀୟ ହେଉଛି ଛ ଆଉ ଚତୁର୍ଥ ହେଉଛି ଝ।
ଟ ବର୍ଗର ସେହିପରି ଦ୍ୱିତୀୟ ହେଉଛି ଠ, ଚତୁର୍ଥ ହେଉଛି ଢ। ତ ବର୍ଗର ଦ୍ୱିତୀୟ ହେଉଛି ଥ ଆଉ ଚତୁର୍ଥ ହେଉଛି ଧ। ପ ବର୍ଗର ସେହିପରି ଦ୍ୱିତୀୟ ହେଉଛି ଫ ଓ ଚତୁର୍ଥ ହେଉଛି ଫ। ଏତିକି ହେଉଛି ଆମର କ'ଣ ମହାପ୍ରାଣ ବ୍ୟଞ୍ଜନ। ଏବଂ ଏହା ବ୍ୟତୀତ ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଉ ଦନ୍ତ୍ୟସ ଆଉ ହ, ଏଇ ଚାରୋଟି ହେଉଛି ଆମର ମହାପ୍ରାଣ ବ୍ୟଞ୍ଜନ। ଏତିକି ଜିନିଷ ଆଉ ଥରେ ଦେଖିଦେବା। ଅଳ୍ପ ପ୍ରାଣ ବ୍ୟଞ୍ଜନ କହିଲେ କ'ଣ ନା, ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ମୁଖରୁ ଅଳ୍ପ ବାୟୁ ନିର୍ଗତ ହୋଇଥାଏ ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନର ଉଦାହରଣ। ଏହା ବ୍ୟତୀତ ଜ, ର, ଳ, ୱ ଏଇ ଚାରିଟା ମଧ୍ୟ ଅଳ୍ପ ପ୍ରାଣ ବ୍ୟଞ୍ଜନର ଉଦାହରଣ। ମହାପ୍ରାଣ ବ୍ୟଞ୍ଜନ କହିଲେ କ'ଣ ନା ଅଧିକ ବାୟୁ ନିର୍ଗତ। ଏଠି ଆମେ ସର୍ଟକଟରେ ମନେ ରଖିଦେବା ଯେ ଅଧିକ ବାୟୁ ନିର୍ଗତ। ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ମୁଖରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ମହାପ୍ରାଣ, ପ୍ରାଣ ଅର୍ଥାତ୍ ବାୟୁ, ଅଧିକ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ଯେପରି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ, ଏହା ବ୍ୟତୀତ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ, ଏମାନେ ହେଲେ ମହାପ୍ରାଣ ବ୍ୟଞ୍ଜନର ଉଦାହରଣ। ଆଶା କରିବି ବନ୍ଧୁଗଣ ବୁଝିପାରୁଥିବ। ନେକ୍ସଟ ଦେଖିବା କ'ଣ ନା ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ, ୟାର ବିପରୀତଟା ହେଉଛି ସଘୋଷ ବ୍ୟଞ୍ଜନ। ପ୍ରଥମେ ଦେଖିବା ଅଘୋଷ ବ୍ୟଞ୍ଜନ କହିଲେ କ'ଣ। ଏଇଟା ଲେଖିଦେବା। ଅଘୋଷ ବ୍ୟଞ୍ଜନ କହିଲେ କ'ଣ ଲେଖିଦେବା, ପଏଣ୍ଟ ଦେଇକି ଲେଖିଦେବା, ଖାତାରେ ଲେଖିଦେବା। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, କମ୍ପିତ ହୋଇନଥାଏ, କମ୍ପିତ ହୋଇନଥାଏ, ତାହାକୁ ଅଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। ତାକୁ ଅଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। ଯେପରି ପ୍ରତ୍ୟେକ ଉଦାହରଣ ଦେବା କିଏ, ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ। ଉଦାହରଣ କିଏ କିଏ ଆସିବ? ପ୍ରତ୍ୟେକ ବର୍ଗର ଆମର ଯୋଉ କ, ଚ, ଟ, ଟ, ପ ବର୍ଗ ରହିଛି, ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ। ମୁଁ ବାରମ୍ବାର କହୁଛି କାହିଁକି ନା ମୋ କଥା ଶୁଣିକି ଆପଣମାନଙ୍କର ମନେ ରହିଯିବ ବୋଲି ମୁଁ ବାରମ୍ବାର ଗୋଟେ ଜିନିଷକୁ କହୁଛି। ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ହେଉଛି ଅଘୋଷ ବ୍ୟଞ୍ଜନର ଉଦାହରଣ। ତା ବ୍ୟତୀତ ଆଉ କିଏ କିଏ ଆମର ତିନୋଟି ସ ଯୋଉ ରହିଲେ, ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଏବଂ ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଉ ଦନ୍ତ୍ୟସ, ଏଇ ତିନିଟା ସ ମଧ୍ୟ ଆମର ଅଘୋଷ ବ୍ୟଞ୍ଜନର ଉଦାହରଣ ଯିବେ। ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ତାହା ହେଉଛି ଅଘୋଷ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ, କ ଖ, କ ବର୍ଗର କ ଆଉ ଖ, ଠିକ୍ ସେହିପରି ଚ ବର୍ଗର ଚ ଆଉ ଛ, ଟ ବର୍ଗର ଟ ଆଉ ଠ, ଏ ଦୁଇଟା ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଗୁଡ଼ିକ ହେଉଛି ଅଘୋଷ ବ୍ୟଞ୍ଜନର ଉଦାହରଣ। ତାପରେ ଅଘୋଷ ବ୍ୟଞ୍ଜନର ବିପରୀତ କ'ଣ ରହିଛି ନା ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଇଏ କମ୍ପିତ ହୋଇନଥାଏ, ଏଠି କମ୍ପିତ ହୋଇଥାଏ। ଏଇଟା ଡିଟୋ, ଏଇ ଡିଟୋ ଡେଫିନେସନ ରହିବ। ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଏଠି ଲେଖା ହେବ କ'ଣ?
ନା ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ସ୍ୱରତନ୍ତ୍ରୀ କମ୍ପିତ ହେଲେ ଘୋଷ ବ୍ୟଞ୍ଜନ ବୋଲି ଆମେ ତାକୁ କହିବା। ଏଟାର ଉଦାହରଣ କିଏ କିଏ ଯିବେ? ଏଟାର ଉଦାହରଣ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଓ ପଞ୍ଚମ। ଏଟା ପ୍ରଥମ ଦ୍ୱିତୀୟ ପଳେଇଲେ ଆମର କୋଉଥିରେ? ଅଘୋଷ ବ୍ୟଞ୍ଜନରେ। ଏଠି ଯିବେ ଆମର ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ। ଏହା ବ୍ୟତୀତ ଆଉ କିଏ କିଏ ଯିବେ? ଜ, ର, ଳ, ୱ। ଜ, ର, ଳ ଆଉ ୱ। ଏଠୁ ପ୍ରଶ୍ନ କିପରି ଆସିବ? ମନେକର ଦିଆଯାଇଥିବ ଗ, ଏହା ଅଘୋଷ ବ୍ୟଞ୍ଜନ ନା ସଘୋଷ ବ୍ୟଞ୍ଜନ, ଏହା କେଉଁ ପ୍ରକାରର ବ୍ୟଞ୍ଜନ ବୋଲି ପ୍ରଶ୍ନ ପଚାରିଥିବ। ଗଟା କେଉଁଥିରେ ଯାଉଛି ଆମେ ଦେଖିବା, କେଉଁ ବର୍ଗର ନା କ ବର୍ଗର। କେତେ ନମ୍ବରରେ ଗଲା ଇଏ? କ, ଖ, ଗ, ତୃତୀୟରେ ଆସିଲା। କ ବର୍ଗର ତୃତୀୟ ବର୍ଣ୍ଣ। ତୃତୀୟ ବର୍ଣ୍ଣଟା ଆମର କେଉଁଥିରେ ଯାଉଛି? ସଘୋଷ ବ୍ୟଞ୍ଜନରେ ଯାଉଛି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ, ଏହି ତିନୋଟି ହେଲେ ଏହା ବ୍ୟତୀତ ଜ, ର, ଳ, ୱ ଏତିକି ଆମର ହେଉଛନ୍ତି ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ଆଶା କରିବି ବୁଝିପାରିଥିବେ। ଦେଖିବା କ'ଣ କ'ଣ ପଢ଼ିଲେ ଆଜି, ଟିକେ ଡିସ୍କସନ୍ କରିଦେବା। ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଭେଦରେ ବର୍ଗୀୟ ବ୍ୟଞ୍ଜନ କଥା ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ। ଏହି ଭିଡ଼ିଓରେ ଆମେ ଅବର୍ଗୀୟ ବ୍ୟଞ୍ଜନର ପ୍ରକାର ଭେଦ ତିନୋଟି ପ୍ରକାର ମୁଁ କହିଲି। ଅନ୍ତଃସ୍ଥ ବର୍ଣ୍ଣ, ପ୍ରଥମେ ହେଉଛି ଅନ୍ତଃସ୍ଥ ବର୍ଣ୍ଣ, ତାପରେ ହେଉଛି ଉଷ୍ମ ବର୍ଣ୍ଣ, ତାପରେ ହେଉଛି ଅଯୋଗବାହ ବର୍ଣ୍ଣ। ଏବଂ ଅନ୍ୟାନ୍ୟ ପ୍ରକାର ଭେଦ ବର୍ଣ୍ଣମାନଙ୍କର ଅନ୍ୟାନ୍ୟ ପ୍ରକାର ଭେଦ ଏହା ଅନୁନାସିକ ବର୍ଣ୍ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ କଥା କହିଲେ, ଆଉ ମହାପ୍ରାଣ ବ୍ୟଞ୍ଜନ କଥା ଆମେ ପଢ଼ିଲେ। ଅଳ୍ପ ପ୍ରାଣର ବିପରୀତ ମହାପ୍ରାଣ, ତାପରେ ଅଘୋଷ ବ୍ୟଞ୍ଜନ, ତା ବିପରୀତ ହେଉଛି ସଘୋଷ ବ୍ୟଞ୍ଜନ। ଆଶା କରି ବନ୍ଧୁଗଣ ଏତିକି ବୁଝିପାରିଥିବେ। ତ ଏଇଟା କ୍ଲିଅର ହେଲା ପରେ ଆମେ କମ୍ପ୍ଲିଟ୍ କରିଦେଲେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟଟି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଏଇଟା ଓଡ଼ିଆ ଗ୍ରାମର ସିରିଜ ଚାଲୁଅଛି, ନେକ୍ସଟ ଆମେ ଶବ୍ଦ ବିଭାଗ ଉପରେ ପୁଣି ଆଲୋଚନା କରିବା। ଧନ୍ୟବାଦ।